ସବୁ ଖିଆ ସରିଲା, ମାନେ କି ଯେଉଁ ଯେମିତି କହିଥିଲି ଭୋଜି ଚାଲିଥିଲା, ତ ସୋସାଇଟିର ତଳେ ଯାଇକିନା ପାର୍ଟି ଫାର୍ଟି ସରିଲା, ଆସିକିନା ସେମାନେ ଖାଇକି ଶୋଇଛନ୍ତି ବାପା ଝିଅ। ଦିଆ ତ ଆମର ସେଠି କିଛି ଖାଇଲାନି, ଯାହା ଯେମିତି ଦେଖିଲେ ଆପଣ। ତ ମୁଁ ଏବେ ଆମର ଆକ୍ଚୁଆଲି କାଲିକୁ ଆନିଭର୍ସରୀ ଅଛି, ମୁଁ ଭାବୁଛି ମିଡ଼ ନାଇଟ୍ରେ ସେମିତି କିଛି କେକ୍ ତ ବନେଇଲେ ଜଣା ହିଁ ପଡ଼ିଯିବ, ଯେହେତୁ ମନୁ ଘରେ ଅଛନ୍ତି। ଷ୍ଟିଲ୍ ଭାବୁଛି କିଛି ମାନେ କେକ୍ ବନେଇବି। ଆଉ ଗୋଟେ ଆକ୍ଚୁଆଲି ଗୋଟେ ଫଟୋ ଫ୍ରେମ୍ ମାନେ ଅନଲାଇନ୍ ଅର୍ଡ଼ର ଦେଇଥିଲି, ଯେଉଁଟାକି କାଲିଠୁ ଆସିଗଲାଣି। ତ ସେଇଟା ମନକୁ ଜଣା ନାହିଁ ବି। ତ ଏମିତିରେ ତ ବାସ୍ କେକ୍ ତ ବନେଇବାର ଆସିଛି, ବାସ୍ ସେମିତି ମିଡ଼ ନାଇଟ୍ର ଗୋଟେ ଟାଇପ୍ ଅଫ୍ ସେଲିବ୍ରେସନ୍ ହେଇଯିବ। ତ ସେଥିପାଇଁ ମୋର ମାନେ କି ଲାଗିଛି ପ୍ରସ୍ତୁତି ତା ପାଇଁ, କେକ୍ ପାଇଁ ମୋର ବନେଇକି ବସିଛି। ବାସ୍ ତାକୁ ଡେକୋରେଟିଂ ବଗେରା କେମିତି କ'ଣ କରିବି ସେଇଟା ହିଁ ଦେଖୁଥିଲି। ଆଉ ତାପରେ ଇଭିନିଂରେ କ'ଣ ସବୁ ପ୍ରୋଗ୍ରାମ୍ ଅଛି କହୁଛନ୍ତି, ସେଇଟା ସରିଲା ପରେ କେମିତି କ'ଣ ମ୍ୟାନେଜ୍ କରିବି ଜଣା ନାହିଁ। ଫିର୍ ବି ଦେଖନ୍ତୁ, ଆନିଭର୍ସରୀ ବ୍ଲଗ୍ଟା ମୋର ଏଇଠୁ ହିଁ ସୁରୁ କରିଦେଉଛି। ପୂଜାଟା ତ ଗୋଟେ ସେପାରେଟ୍ ଦେଇଛି ଅଲରେଡ଼ି, ଆପଣମାନେ ଦେଖିଲେ। ତ ଏଇଟା ଗୋଟେ ସେପାରେଟ୍, ବାସ୍ ତା ଦେହରେ ବି ପାର୍ଟଟା, ବଟ୍ ମୁଁ ଆନିଭର୍ସରୀରେ ଜଏନ୍ କରିବି, ଯେଉଁଟାକି ତା ପାଇଁ ବନଉଛି, ତ ସେଇଥିଲାଗି।
Surprise. Happy anniversary, Dada.
Thank you, my beta.
ଆରେ ବାବା!
ଆଉ ମାମାକୁ କହିଦିଅ happy anniversary.
Happy anniversary, Mama.
Thank you, Dikshu. ତମ ପାଇଁ ଗୋଟେ ଲଭ୍ ଲେଟର୍ ନିଅ।
Love letter ନିଆ।
ମୁଁ କାଇଁ ଖୋଲିଦେବି?
Love letter.
Love letter.
ଥା ଥା ଥା, ଖୋଲ।
ଦାଦା, ମୁଁ ବି ଦେଖିବି।
To Ranjita Sahu from Ranjita Sahu.
ଆରେ, ସେ ଗଲତି ସେ ଲେଖିଦେଇଛି। ଟୁ ଫ୍ରମ୍ ଲେଖିବା କଥା। ଦେଖିଲ, ଚିକା ଡେକୋରେସନଟା ମୋର ଏମିତି ମୁଁ ବନେଇ ଦେଇଛି। ବାସ୍ ମନକୁ ମୁଁ ଏଇଟା ତ ଏଇଠି ହାପି ଆନିଭର୍ସରୀ ପୁଣି ଲେଖିଛି। ବାସ୍ ମୁଁ ତାଙ୍କୁ ସରପ୍ରାଇଜ୍ରେ ଏଇଟା ହିଁ ବାକି ଥିଲା, ଯେଉଁଟାକି ମାନେ ଆମେ ଦେଖିନାହାନ୍ତି। ସିଏ ସେ ଭାବିଛନ୍ତି କାଲି ଆସିକି ପହଞ୍ଚିବ। ଏଇଟା ତ 26 ନାଇଟ୍ ଆମର ସେଲିବ୍ରେସନ୍, ସେ ଭାବିଛନ୍ତି 27ରେ ଆସିକି ପହଞ୍ଚିବ କହିକି।
Seeing eyes of mine.
Happy anniversary.
Decoration ଟାଇମ୍ରେ ଆଉ କିଛି ଭିଡ଼ିଓ ବନେଇ ନଥିଲି, ତ ଡାଇରେକ୍ଟ ଏମିତି ହିଁ ଦେଖେଇ ଦେଉଛି। ସବୁ ପ୍ରାୟ ମିଶିକି ହିଁ କରିଛୁ ଏଥରର ଡେକୋରେସନ୍। ଆଉ କେକ୍ର ଡିଜାଇନଟା ଦେଖନ୍ତୁ, ମୁଁ ପାଖରୁ ଦେଖେଇ ନଥିଲି ତ।
ଆମେ ଆଜି ତମ ପାଇଁ ଗିଫ୍ଟ ଆଣିଛୁ। ଗିଫ୍ଟ ମାନେ
ବାବାରେ!
ତାର ମନେ।
ଆଉ ମୋର ପ୍ରେମ ପତ୍ରଟା କୋଉଠି ରଖିଲ ବା?
Right.
ଆଁ?
Open and look at.
Oh my God, thank you, thank you.
ରଖି ଫଟୋ।
ଆଚ୍ଛା, ଠିକ୍ ଅଛି। ଫଟୋ ଟିକେ ପଡ଼ିବା, ତାପରେ ଦେଖିବା ସରପ୍ରାଇଜ୍ କ'ଣ ଅଛି।
Seeing
first ever surprise.
ହଁ।
ନାଇଁ ନାଇଁ, ଦେଇଛୁ ଏଇଟା ଟିକେ ଅଲଗା ସରପ୍ରାଇଜ୍।
ଏଟା ଗିଫ୍ଟ କିଏ କରିବ?
ଏଇଟା ମାମା ଆଉ ତୁମେ ମିଶିକି ଖୋଲିବ।
ନାଇଁ, ମୋର ଆନିଭର୍ସରୀ ନାହିଁ।
ତୋର ଆନିଭର୍ସରୀ ନାହିଁ? ଏଥର କ'ଣ କାଲି ବର୍ଥଡେ ଆସିବ?
ଜାଣିଛୁ ତ, ଭେରି ଗୁଡ୍।
ଏ ରୁହ, ଗୋଟେ ଜିନିଷ ରହିଗଲା।
ରୋଜି।
କ'ଣ ଆହୁରି ବାକି ରହିଗଲା?
ରୋଜି।
ରୋଜ।
ମତେ ଦିଅ।
ତମ ପାଇଁ ଅଛି ଅଲଗା ମାମା।
Thank you.
This one is for Dia.
Oh my God. Thank you.
Thank you.
Welcome. Now let's go.
ମୁଁ ବି ଆଣିଛି ବା ତମ ପାଇଁ ରୋଜ, ଭୁଲି ଯାଇଥିଲି।
Small rose, Mama big rose.
ତମର ସ୍ମଲ୍ ରୋଜ, ତମର ବିగ్ ରୋଜ।
ଆଉ ଏଇଟା ତମର।
Thank you.
Welcome.
Thank you.
ଏଇଟା ଦେଖ।
ଏଠି ରଖିବି?
ହଁ।
ଆରେ।
ରୋଜ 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 ରୋଜ।
Okay.
Happy anniversary.
To both of us. Both of us. କହିବ ବାବା। ଟିକେ ଖା। ଟିକେ ଖା, ଟିକେ ଖା। ତମେ ଗିଫ୍ଟ ଖୋଲିବ?
ଗିଫ୍ଟ ଖୋଲିବ? ଯାହା ପାଇଁ ଆସୁଛି ସିଏ ଖୋଲିବ।
ତମ ପାଇଁ ମୋର ଗିଫ୍ଟ ତୋ।
Open the gift.
Your card.
Oh my God.
ମତେ ଆୱାର୍ଡଟା ମିଳିଲାନି ବୋଲି
ମୁଁ ସେଠି ପଡୁଛି on your wedding anniversary.
ମିଳିଲାନି, ଆଉ କ'ଣ କରିବା?
Oh my God, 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 ଗଡ଼ି ଗଲି ଲୋ ଦିଆ ମୁଁ। Thank you, thank you so much.
Open your gift.
ଇଏ
ମତେ କହିଥିଲେ ଏଇଟା ମୋ ପାଇଁ।
ହଁ, ତୋତେ ଦାଦା କହିଥିଲେ ସରପ୍ରାଇଜ ଅଛି ମୋ ପାଇଁ ବୋଲି।
ହଁ, ଏଇଟା।
ସେଥିପାଇଁ ତୋ ପାଇଁ ବି ଗୋଟେ ଆଣିଦେଇଛନ୍ତି ସରପ୍ରାଇଜ।
ନାଇଁ, ମୋ ପାଇଁ ମୋ ମୋ ପାଇଁ ତ ଏଇଟା ଆଣିଦେଇଛନ୍ତି।
ପଡ଼ି କାହିଁ ଦେଖି, କୋଟା କୋଟା? ମନଷ୍ଟର ଟ୍ରକ୍ ଦିଆ ପାଇଁ, ମନଷ୍ଟର ଟ୍ରକ୍। ଓକେ, ହଉ, ରଖିଦେ, ରଖିଦେ। ନିଜେ ତାପରେ ଲାଗିଥିବ, ବାହାରିବନି। ଇଏ ସିଟ୍ ଡାଉନ୍ ବେଟା। ଷ୍ଟାର୍ଟ।
ଦେଖି ତମ ଦେଖାଉଛି, ମୋ ଦେଖାଉଛି। Oh my God.
ଅଛି।
ରୋଜ ରୋଜ ଅଛି ମାମା, ତା ଭିତରେ ଆମେ ଫଟୋ ବି ରଖିପାରିବା। ବନ୍ଦ କରିଦେଲେ ମିରର ହେଇଯିବ। ବନ୍ଦ କରୁନ, ବନ୍ଦ କଲେ ମିରର।
ମ୍ୟାରେଜର ଫାର୍ଷ୍ଟ ଟାଇମରେ ତମକୁ ମୁଁ ଏମିତି ଗିଫ୍ଟ ଦେଇଥିଲି। ଏଇଟା ହାର୍ଟ ସେପ୍ରେ ଅଛି, ସେଇଟା ଏବେ ତକ ଅଛି।
ୟାର ଚାର୍ଜର ବି ଦେଇଥିବ, ଡାଇରେକ୍ଟ USB ଲଗେଇ କଲେ।
ସ୍କୋୟାର ଟାଇପ୍।
ନାଇଁ, ବ୍ୟାଟେରୀ ଲଗେଇଲେ ହେବ, ଡାଇରେକ୍ଟ ଚାର୍ଜ କଲେ ହେବ।
ତା ଭିତରେ ଗୋଟେ ରସ୍କେଟ ଅଛି।
ହୁଁ।
ତା ଭିତରେ ଗୋଟେ ରସ୍କେଟ ଅଛି।
ସବୁ କାଢ଼ିକି ରଖିଲା ବେଳକୁ ତାଙ୍କୁ ମନେ ପଡ଼ିଲା କି ଚକୋଲେଟ୍ ନେଇକି ଆସିଥିଲେ, ତ ଏଇଟା ଏବେ ଦେଲେ। ହଁ, ନେଇକି ଆସୁଛି। କୁଆଡ଼େ ଯିବା ମୁମା?
ପୂଜା ପାଖକୁ, କାଲି ଅଛି ପୂଜା।
ପିଲା ପୂଜା ଅଛି। ହଉ ଚାଲନ୍ତୁ, ପୂଜା ଦେଖିକି ଆସିବା।
ଇଏ ହେଉଛି 27 ମର୍ଣ୍ଣିଂର। ମନୁ ତ ଅଫିସ୍ ପଳେଇଲେ, ଆମମାନେ ତଳକୁ ଆସିଛୁ। କିଛି ଗୋଟେ ପୂଜା ଅଛି। ଏମାନଙ୍କର ବୁକ୍ଟା ଯେଉଁ ଆଗ ଦିନରୁ ଦେଇଥାଉଛନ୍ତି ପୂଜା ଦିନରେ, ସେଇଟା ନେକ୍ସଟ ଡେ ମାନେ ପୂଜା କରିକି ପୁଣି ବାପସ ନେବେ ଛୁଆମାନେ ତାଙ୍କର। ତ ସେଇଟା ପୂଜା ହେବ କହିକି ତା ସହ ବିସର୍ଜନ ମନ୍ତ୍ର ବି ଦେଇଦିଅନ୍ତି।
ମୁଁ ଆସିଲା ବେଳକୁ ଚେୟାର ଗୁଡ଼ାକ ଥିଲା ନା, ମୁଁ କହିଲି କ'ଣ କି ଆସିନାହାନ୍ତି ପୂଜା ପାଇଁ ନା ସରିଗଲା। ଶଙ୍ଖ ତ ଶୁଭୁଥିଲା ଟିକେ, ମୁଁ କହିଲି ସରିଯାଇଛି। ମୁଁ ବଜେଇ ପାରୁନି ପରା। ଦିଆ। ଏମିତିରେ ଏମାନଙ୍କ ମୂର୍ତ୍ତି ଗୁଡ଼ାକ ମାନେ ମାଟି ପାଟିଟା ଖରାପ ଲାଗେ, ଲାଷ୍ଟକୁ ଖାଇବା ପିଇବା ପୋଛି ଦେଉଛନ୍ତି।
ମୁଁ ବି ବନିଗଲା।
ବ୍ରାହ୍ମଣ ଆସିନାହାନ୍ତି କହିକି ତଳକୁ ଦୁଇଥର ଯିବା ଆସିବା ଭିତରେ ମୋ ନା ଘର ଚାବିଟା ଘର ଭିତରେ ହିଁ ରଖିଦେଇକି ପଳେଇ ଆସିଛି, ବାହାରୁ ଲକ୍ ହେଇଯାଇଛି। ତ ସେଇଟା ଏବେ ବହୁତ ଟେନସନ୍ର କଥା। ଦେଖାଯାଉ ମନୁ ଆସିବେ କି ମୁଁ ଯିବି ତାଙ୍କ
ହୁଁ, ଯାଇକି ନେଇକି ଆସ। ତୁ ବି ଆରେ ମାମା, ତୁ ହଇରାଣ କରିବୁ ଏମାନଙ୍କୁ ଏଠି ରହିଲେ। ତୋତେ କିଏ ଟଲରେଟ୍ କରିପାରିବେନି ଏମାନେ। ପାଇଁ ଜଲ୍ଦି ଜଲ୍ଦିରେ ଆସିକି ମୁଁ ଚାବି ଭୁଲି ଯାଇଛି ଘରେ, ତ ସେଥିଲାଗି ଏବେ ଷ୍ଟେସନ୍ ଆସିଛି। ମନୁ ଅଫିସରୁ ଆସିଛନ୍ତି। ଭଗବାନ କଲେ କି ସେମାନେ ଆନିଭର୍ସରୀରେ ସେ ଅଫିସ୍ ଯାଇଛନ୍ତି, ଆଉ ଥରେ ମିଟ୍ କରିବାକୁ ସାୟଦ, ତ ସେଥିଲାଗି ସିଏ ବି ଚାବି ଦେଇକି ଯିବେ କହିକି। ମେଟ୍ରୋରେ ମୁଁ ଆସିକି ଘରୁ ପହଞ୍ଚିଗଲିଣି, ବାକି ମନୁଙ୍କର ପହଞ୍ଚିଲା ଲେଟ୍, ତ ୱେଟ୍ କରିଛି। ଦେଖାଯାଉ, ଏବେ ଗୋଟେ ଆସିଲା ମେଟ୍ରୋ, ମେ ବି ସେଇଟା ହେଇଥାଉ, କାହିଁକିନା ଦିଆକୁ ଛାଡ଼ିକି ଆସିଛି ପୁଣି ଦିଦିଙ୍କ ପାଖରେ, ସେ ରହିଯିବ କହିଲା। ଜଣେ ଓଡ଼ିଆ ଅଛନ୍ତି, ସେ ମିଶିଗଲା। କହିଲେ ଘରୁ ଜଲ୍ଦି ବାହାରି ପଡ଼, ଜଣା ନାହିଁ କେତେବେଳେ ଆସିବ ମେଟ୍ରୋ, ସେ କେତେବେଳେ ଆସିବେ। ନା, ଫିର୍ ବି ଆସିନାହାନ୍ତି ସାୟଦ ଏ ମେଟ୍ରୋରେ। ଧନ୍ୟବାଦ।
ଦିଆ ଛାଡ଼ିକି ପଳେଇ ଯାଇଛି। ହଁ, ଘରେ ଛାଡ଼ି ଯାଇଛି। ସେ ଘର ଭିତରେ ଅଛି, ଯାଇ ପଡ଼ିଯାଇଛି।
ବାह, ଆଉ ମତେ ତମେ ଆରାମସେ ଆସ।
ନାଇଁ, ସେରିନା ଦିଦି ପାଖରେ ଅଛି।
ହଉ।
ଜଲ୍ଦି ଜଲ୍ଦି ଆସିକି ଚାବିଟା ଦେଇ ଧାଇଁ ପଳଉଛନ୍ତି।
ଚାଲ, ବାଏ ବାଏ।
ବାଏ। ମୁଁ ତ ଆସିଗଲି, ଦେଖିବା ଦିଆ କ'ଣ କରୁଛି। ହଁ, ଏଇଠି ଖେଳୁଥିଲୁ। ତାଙ୍କ ଘରକୁ ଡାକିବାକୁ ଗଲୁନି କ'ଣ ପାଇଁ? मैं बोली आंटी बोले, अरे घर क्यों, हाँ, क्यों नहीं गई? तो बोले कि
ये सबसे बहुत बड़ी प्रॉब्लम।
ବାସ୍, ଏମିତି ହଡ଼ବଡ଼ିରେ ଗଲା ଆଜିର ଦିନଟା ଅଧା।
ମୁଁ ତ ଅଫିସ୍ ପଳେଇଥିଲି, ଆପଣ ଦେଖିଛନ୍ତି ଚାବିରେ ହଡ଼ବଡ଼ିରେ ସବୁ ହେଲା। ତାପରେ ଆସିକିନା ଖାଇ ପିଇକି ଶୋଇଥିଲୁ ଦିଆର ମୋର। ତାପରେ ଏବେ ମନକୁ କହୁଛନ୍ତି କି ନା ଜଲ୍ଦି ଆସେ, ଷ୍ଟିଲ୍ 5ଟା ହେଲାଣି, ଘରେ ପହଞ୍ଚି ନାହାନ୍ତି। ଦେଖାଯାଉ, ମୁଁ ତ ଭାବିଥିଲି ପୁରା ରାତିରେ ଆସିବେ, ସେ କହିକିନା ଆସୁଛନ୍ତି। କୁଆଡ଼େ କ'ଣ ଯାଉଛନ୍ତି ତାହେଲେ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ପସିବୁଲ୍ କି ସେ ଯଦି ପଳେଇ ଆସୁଛନ୍ତି, ତାହେଲେ ତ ନିହାତି ଯିବୁ। ଯେହେତୁ ରାତିର ସେଲିବ୍ରେସନ୍ ତ ସବୁ କିଛି ଦେଖିଲେ ଆପଣମାନେ, ତ ସେମିତି କିଛି ପ୍ଲାନିଂ ବି ନଥିଲା। ଯଦି ସେ ଘରେ ରହିଥାନ୍ତେ ତାହେଲେ କିଛି କ'ଣ ହେଇଥାନ୍ତା, ମତଲବ କୁଆଡ଼େ ଯାଇଥାନ୍ତୁ କ'ଣ ନାହିଁ। ସେମିତି ତ କିଛି ନାହିଁ। ଦେଖାଯାଉ କୁଆଡ଼େ କ'ଣ ଯିବୁ, ଏବେ କ'ଣ ଭାବିକି ଆସିଛନ୍ତି।
ଆମେ ଏବେ ବୋଟିଂ ପାଖକୁ ଯାଉଛୁ।
କୋଉଠିକି?
ବୋଟିଂ।
ଚલો।
Okay, let's go.
ନମସ୍କାର କରିଦେ, ଆସିଲା ବେଳକୁ ଠାକୁର ବିସର୍ଜନ ହେଇଯାଇଥିବ।
ଦୁର୍ଗା ପୂଜା ପରିକା ସରସ୍ୱତୀ ପୂଜା ବି ବହୁତ ବଢ଼ିଆ ଆଡ଼ମ୍ବରରେ ହୁଏ।
Blue.
ନା, ଲାଇଟ୍ ବ୍ଲୁ।
Deep blue.
ଆଚ୍ଛା, ତଳ ଗୁଡ଼ାକ ଟିକେ ବ୍ଲୁ ଅଛି।
ବଟା ହ୍ୱାଇଟ୍, ବଟା ହ୍ୱାଇଟ୍।
Deep blue. The deep blue.
ଉପରେ ସାନ୍ଟା କ୍ଲଜ୍ ହେଇଛି ଦେଖେ।
ହଁ।
ଉପରେ ସାନ୍ଟା କ୍ଲଜ୍ ଠିଆ ହେଇଛି ନା? ଦେଖିଛୁ, ଉପରେ ସାନ୍ଟା କ୍ଲଜ୍ ଠିଆ ହେଇଛି।
ହଁ, ମୁଁ ଦେଖିଲି।
ଦେଖିଲୁ?
Santa, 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 Santa.
ଦିଆ ହଲି ଯାଉଛି। ସରସ୍ୱତୀ ବିସର୍ଜନ ହେଉଛି। ସରସ୍ୱତୀ ଗୋଟେ ଦିନ ବିସର୍ଜନ। Tin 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 tin. କ'ଣ କହୁଛୁ ଦିଆ? ସଦ୍ବୁଦ୍ଧି ଦିଅ, ସଦ୍ଜ୍ଞାନ ଦିଅ।
ଆମକୁ ଟିକେ ଭଲ ଦିଅ।
ବିଦ୍ୟା ଦିଅ।
ବିଦ୍ୟା ଦିଅ।
ବୁଦ୍ଧି ଦିଅ।
ବୁଦ୍ଧି ଦିଅ।
ବିଧି ନାହିଁ ନା, ବୁଦ୍ଧି।
ବୁଦ୍ଧି ଦିଅ।
ସଦ୍ବୁଦ୍ଧି ଦିଅ, ସତ୍ଜ୍ଞାନ ଦିଅ।
ସଜ୍ଞାନ ଦିଅ।
ମାର୍ଗ ଦେଖାଅ।
ମାର୍ଗ ଦେଖାଅ।
ମାର୍ଗ।
ଆମକୁ ଭଲରେ ରଖ।
ଶରୀର ସୁସ୍ଥ ରଖ।
ଶରୀର ସୁସ୍ଥ ରଖ।
ଆମକୁ ଭଲରେ ରଖ।
ଆମେ ଭଲ ରଖ।
ବୋଲ ସରସ୍ୱତୀ ମାଇ କି
ଜୟ।
ଜୟ।
ବଢ଼ିଆ ହେଲା, ମୁଁ ଦେଖିବାକୁ ମିଳିଲା। ଏତେ ସମୟ ହଲି ଯାଉଛି ସେ ବାଜା ସମସ୍ତେ। ପଳେଇଲେ ଲୋ, ପଳେଇଲେ।
ତାଙ୍କେ ଏଠି ଯକ୍ଷ ଅଛନ୍ତି, ଗାଡ଼ିକି ଆଇଯିବେ।
ସତେ କି?
ଆମେ କେମିତି ଗାଡ଼ି ଆଇଯାଉଛୁ।
ହଉ, ଏମିତି। ଘାଟ। ଭାଇ ସହିତ ଆସିଥିଲୁ ସେଦିନ, ଦେଖିଥିବେ, ଛାଡ଼ିନଥିଲେ, କିଛି ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ଚାଲିଥିଲା। ଆଜି ବାସ୍ ଖୋଲା ଅଛି, ଏଇଟା ଦେଖିବା। ଏ ଯେଉଁ ଝୁଲା ବ୍ରିଜଟା ଦେଖୁଛନ୍ତି, ତାକୁ ବାସ୍ ଏମିତି ବାନ୍ଧିକି ଏଇଠି ଅଛି ତ। ସେଇ ରେଲୱେ ଷ୍ଟେସନ୍ ପ୍ରିନ୍ସେପ୍ ଘାଟର ଏଇଟା ବି ଦେଇକି ଯିବା।
ମୁଁ ଏଇ ବୋଟ୍।
ଆମର ସେମିତି କିଛି ଡିସାଇଡ଼୍ ହିଁ ହେଇନଥିଲା କୁଆଡ଼େ ଯିବା କ'ଣ, ଯେହେତୁ ମନୁଙ୍କର ଅଫିସରେ କାମ ଥିଲା, ତ ଏମିତି ହିଁ ଆସିଥିଲୁ। ଆଉ ଦିଆ ବୋଟ୍ ହେଉଥିଲା, ତ ମନୁ କହିଲେ ଚାଲ ଯିବା, ସେଠିକୁ ପଚାରିବା, ଯଦି ଡାଇରେକ୍ଟ ଏମିତି ଆଗରୁ କିଛି ବୁକିଂ ନ କରିକି ବି ନେଉଛନ୍ତି ତାହେଲେ ଯିବା କହିକି। ତ ଏବେ ତ ବୋଟ୍ ଗୁଡ଼ାକ ଚାଲୁଛି ଦେଖିଲୁ, ତ ସେଥିଲାଗି ଭାବୁଛୁ ଆଗରେ ଯାଇକି ପଚାରିବୁ, ଯଦି ହେବ ତାହେଲେ ଯିବୁ। ଦିଆ ପାଖରେ ବୋଟ୍ ଗୁଡ଼ାକ ଦେଖିକି ଆହୁରି ଅଧିକ ଏକ୍ସାଇଟେଡ଼। ଦେଖନ୍ତୁ କେମିତି ଭାଗୁଛି। ଏମାନେ ଯାଇକିନା, ମୁଁ ଧୀରେ ଧୀରେ ଆସୁଛି, ତା ଭିତରେ ସବୁ କିଛି ବୁଝି ବି ସାରିଲେଣି। ଆମମାନେ ଫାଇନାଲି ଏବେ ବୋଟ୍ରେ ଯିବୁ।
ଦିଆ ମନ ବୋଟିଂ କରିବ ତ ସେଥିପାଇଁ ଘରୁ ଲଗେଇଥିଲେ, ଆପଣମାନେ ଶୁଣିଥିବେ। ପୁରା ଆଗରେ ଯାଇକି ଠିଆ ହେଇଛି, ଏତେ ଖୁସି ବସି।
ଏ ଜ୍ୟାକେଟ୍ ଜ୍ୟାକେଟ୍ ମିଲା।
ଦାଦା, ମୁଁ ବି
ତମେ ପିନ୍ଧିଦିଅ।
ଏକ୍ସାଇଟମେଣ୍ଟ ଦେଖନ୍ତୁ।
ବଡ଼ ବୋଟ୍, ବିଗ୍ ବୋଟ୍। ବସ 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 ବସ।
ମଜା ଲାଗୁଛି। ସେଇଆ ବା, କେତେ ସ୍ମେଲ୍ ହେଉଛି। ଡିସଗଷ୍ଟିଂ। ଓ।
ଡିସଗଷ୍ଟିଂ। ଏ ଦେଖ ବିଗ୍ ବୋଟ୍, ଦେଖେ ବିଗ୍ ବୋଟ୍। ନାଇଁ ନାଇଁ, ଯାଇପାରିବନି ତ। ଏଇଟା ପେଟ୍ରୋଲିଂ ହେଇଥିବ ନା, ଏଇଟା ଆସୁଥିବ ଲାଗିବା ପାଇଁ, ପାର୍କିଂ ପାଇଁ। କାଇଁ, ଦେଖ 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 ଦେଖ। ତମ ଏଇଟା ବନ୍ଦ କର, ଫ୍ଲାସଟା। ହଁ, ଦିଆ ବସେ। ଦେଖ, କେତେ ସିପ୍ ଅଛି ଦେଖ, ବିଗ୍ ବିଗ୍ ସିପ୍ ବି ଅଛି। ନାଇଁ, ସେଠି ବସ। ଏପଟେ ଏପଟେ ବସ।
ଖାଲିଟା ଦେଖିକି ସେ କିନ୍ତୁ ଭାବୁଛି ନା, ମିଡିଲରେ ବସ ମାମା, ପଡ଼ିଯିବ। ଡାଡା ପାଖରେ ବସ, ଡାଡା ପାଖରେ। ଏଇଟା ବଡ଼ ହେଇଯାଉଛି, ଛୋଟ ପିଲାମାନେ ନାହିଁ, ସେମାନେ ଆଡ଼ଜଷ୍ଟ କରିକି ଦେଇ ଦେଇଛନ୍ତି। ଏନ୍ଜୟ। ଏ।
ଦେଖ ବିଗ୍ ସିପ୍।
ପାନି ଯା କେମିତି ହଉଛି? What happened, Diksu? Nothing. Photo ଦେଖୁଥିଲେ ନା ଏବେ ଏଇ ବୋଟ୍ ଗୁଡ଼ାକ ଯାଉଥିଲା ବୋଲି। ହଁ। ଏଇଟା କ'ଣ ତ ପଛରେ ବିଦ୍ୟାସାଗର ସେତୁ।
ଜ୍ୟାକେଟଟା ବଡ଼ ହେଇଛି।
ହଁ ପରା। ଦେଖେ, ଡାଡା ହାତ ଧରିଥା, ସେପଟ ସେପଟ ଅଛି, ଡର ଲାଗୁଛି। ସ୍ପିଡ ବୋଟ୍ ଏଇଟା। କାଢ଼ିନି, ତାକୁ ଧର, ମତେ ଡର ଲାଗୁଛି।
ଦେଖ। ଦେଖିଲେ ଦେଖିଲେ ଦେଖିଲେ। ହଁ, ଏ ଯେ ସ୍ପିଡ ବୋଟଟା ଗଲା, ସେ ପୁରା ହଲେଇ ଦେଇକିରି ଗଲା। ହଁ, ସେ ଯୋଉ ଲହଡ଼ିଟା ବାଜିକି ଆସିବ ଆଉ ରିଟର୍ନ କରିବ ଟିକେ। ବସ୍ତା ବସ୍ତା ମ୍ୟାଡ଼ାମ ବସ୍ତା। ଏଠି ଦେଖ, ଆରେ ମୁଁ ଫଟୋ।
ଦାଦା, ଜଲ୍ଦି ଜଲ୍ଦି ଯାଉଛି।
ହଁ।
ଦାଦା, ଏ ବୋଟ କେତେ ଜଲ୍ଦି ଜଲ୍ଦି ଯାଉଛି।
ହଁ।
ଆମେ ଏବେ ଏ ବୋଟ ଯିବୁ, ଜଲ୍ଦି ଜଲ୍ଦି ଯିବ।
ନା, ଆମେ ସ୍ଲୋ ସ୍ଲୋ ଯିବା।
କଣ ପାଇଁ?
ଆମେ slow slow. Dikshu, look at me.
ତମ।
आजा, ये रख।
ଭିତରକୁ ଯିବ କି? ଭିତରକୁ ଯା, ଭିତରକୁ ଯା। ଯା, ତମେ ଯାଉନ, ଭିତରକୁ ଯିବ ଯା। ସେଇଟା ସବୁ ସାଇଡ଼୍ କରିଦିଅ, ଏଇଗୁଡ଼ା ସାଇଡ଼୍ କରିଦିଅ। ଏଇ। ହଁ, ଏ ସେପଟେ ଅଛି ମାମା। ଦିଆ ଦେଖ, ସେପଟେ ବି ଅଛି। ଏ ସ୍ଲିପିଂ ବେବି କି ଏଇଟା? ଏରେ ଦିଆ ତ ଷ୍ଟାଣ୍ଡ ଅପ୍ ବି ହେଇପାରିବ ଏଠି।
ଫାଇନାଲି ଆମ ବୁଲାବୁଲି ସରିଲା। ଏବେ ଆମର ଡେଷ୍ଟିନେସନ୍ ଆଉ ଥରେ ବ୍ୟାକ୍ ପଳେଇ ଆସିଲୁ, ଯେଉଁ ଜାଗାରେ ଚଢ଼ିଥିଲୁ ସେଇଠିକୁ। ଓହ୍ଲେଇକି ଟିକେ ଆଖପାଖ ଏରିଆ ବୁଲାବୁଲି ହେବ, ତାପରେ ଦେଖିବା ଆଗକୁ କୁଆଡ଼େ ଯିବା।
କୁଆଡ଼େ ନେଇକି ଯାଉଛି? ପେଟ୍ରୋଲିଂ ପାଇଁ। ଦିଆ, ପ୍ଲିଜ୍।
ଦିଆକୁ ଆମେ ଦୁଇ ଜଣର ଭିଡ଼ିଓ କରିଦେ କହିଲେ, ସେ ତାର ରିଆକ୍ସନ୍ ଦେଖନ୍ତୁ, ସେ କେମିତି କ'ଣ କରୁଛି।
ଅନ୍ କରିବି, ବସ୍ କରିବି, ବସ୍।
ରାସ୍ତାରେ ଆସୁଛି ସବୁ ତ ଅଛି ସାଇଡ଼୍ ଗୁଡ଼ାକ। ଦିଆକୁ ଆଇସ୍କ୍ରିମ୍ ଦରକାର, ସେ ବି ଷ୍ଟ୍ରବେରୀ ବାଲା, ତ ସେଥିପାଇଁ କେଉଁଠି ମିଳୁନି। ଅନଲି ଷ୍ଟ୍ରବେରୀ, ସବୁ ଭ୍ୟାନିଲା ମିକ୍ସ ହେଇଯାଇଛି, ସେଇଟା ଚଳିବନି। ଦେଖାଯାଉ ସେ କ'ଣ ନେଇକି ଆସିଛି। ନା ନା, ତୁ ଖା, ମୁଁ ଖାଇବିନି ଥଣ୍ଡାରେ। କ'ଣ ନେଇକି ଆଇଲୁ? ଷ୍ଟ୍ରବେରୀ ଭ୍ୟାନିଲା ନା ଆଣେ। ଏଇଠି ନାଇଁ ବାବା, ସେ ଆଗରେ ଅଛି ଟିକେ କ୍ଲିନ୍, ସେଇଠି ବସିବା। କୋଉଠି? ଚାଟ୍ ଆସିବ, ପାପଡ଼ି। କୁଆଡ଼େ ଆସିଲା ଟୁଙ୍ଗୁରି? ଆମେ ଯାଇଥିଲୁ ନା ଏବେ ବୋଟ୍ରେ?
Up and down.
Up and down ହେଇଥିଲା। ଆମ ପାଖରେ ବିଗ୍ ସିପ୍ଟା ଯାଇଥିଲା ନା, ସେଇଥିପାଇଁ ଅପ୍ ଆଣ୍ଡ ଡାଉନ୍ ହେଇଥିଲା। ମୁଁ ଡରୁଥିଲି। ଆଚ୍ଛା, ଘରକୁ ଯିବା ଚାଲ।
ଏ ଟ୍ରେନ୍ ଅଛି ମାମା, ଗେଟ୍ ପଡ଼ିଛି ଦେଖେ।
ହଁ କି? ଆଡ଼େ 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 ଚାଲ। ଷ୍ଟପ୍। କିଛି ଆସୁନି ରେ। ହଁ, ଜାଣିଛି ବା, ମୁଁ ତାକୁ ମଜା କରୁଛି।
ମଜା କଲୁ ନା?
ହଁ କି, ବେଶୀ ମଜା କଲୁ? ମଜା ଆସିଲା?
ହଁ।
ଏନ୍ଜୟ, ଭେରି ଗୁଡ୍। ଏତିକି ଦରକାର ଥିଲା ନା। ବୋଟିଂ ହେଇଗଲା। ବୋଟିଂ ନାଉ ହାପି? ହଁ।
Up and down.
ସେ ମୋତେ ଆଉଥରେ ବୋଟ୍ ଦେଖେଇକି କହୁଛି କି ତମେ ତ ଏଇଠି କେମିତି କ'ଣ କହୁଥିଲ, ସାଉଟ୍ କରିଥିଲ ବୋଲି କହୁଛି।
ଆଜିକା ବ୍ଲଗ୍ଟି ଏଇଠି ଶେଷ କରୁଛି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ଟିକେ ଲମ୍ବା ହେଇଯାଇଛି ଯେହେତୁ 2 ଦିନର ବ୍ଲଗ୍ ମୁଁ ଦେଇଛି ଏଇଠି। ତ ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ନେକ୍ସଟ କୁଆଡ଼କୁ ଗଲୁ ସେଇଟା ଦେଖିବା ନେକ୍ସଟ ବ୍ଲଗ୍ରେ। Till then, bye, see you in my next vlog.